ମାଲକାନଗିରି ଗସ୍ତରେ ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ, ତାଙ୍କ ସହିତ ଗୁଇନ୍ଦା ନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ, ADG operation S Debadatta Singh, ଗୁଇନ୍ଦା ଡିଆଇଜି କନୱର ବିଶାଲ ସିଂ, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆର୍ଜି ଚରଣ ସିଂ ମୀନା ପ୍ରମୁଖ ମାଲକାନଗିରି ଗସ୍ତରେ ଯାଇଛନ୍ତି। ପ୍ରଥମେ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ଗୋରା ସେତୁ ବିଏସ୍ଏଫ୍ କ୍ୟାମ୍ପକୁ ଯାଇ ଆଗାମୀ ନିର୍ବାଚନ ଲାଗି ମାଓ ମୁକାବିଲା ସହିତ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଥିଲେ। ପରେ ମାଲକାନଗିରି ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀ ଏବଂ ବିଏସ୍ଏଫ୍ ଅଧିକାରୀଙ୍କ ସହିତ ମିଳିତ ବୈଠକ କରିଛନ୍ତି ପୋଲିସ ଡିଜି। ରଞ୍ଜିତ ସାହା ଅଛନ୍ତି ଆମ ସହିତ ମାଲକାନଗିରି ପ୍ରତିନିଧି। ରଞ୍ଜିତ, ଇଏ ଅଧିକ ଇଏ ବାବଦରେ କ'ଣ ରହୁଛି ସୂଚନା?
ଏଥିରେ ଦେଖନ୍ତୁ, ପୋଲିସ ଡିଜିଙ୍କର ଆଜି ମାଲକାନଗିରି ଜିଲ୍ଲା ଗସ୍ତ ଥିଲା। ପ୍ରଥମେ ସେ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳକୁ ଯାଇଥିଲେ ଏବଂ ସ୍ୱାଭିମାନ ଅଞ୍ଚଳରେ କିପରି ଭାବରେ ଯୋଉ ନିର୍ବାଚନ ସୁରୁଖୁରୁରେ ହେଇପାରିବ ତାହାର ଯାଞ୍ଚ କରିଥିଲେ ଏବଂ ପ୍ରଥମ ଥର ଲାଗି ସ୍ୱାଭିମାନ ଅଞ୍ଚଳର ଲୋକେ ନିଜ ଗାଁରେ ଭୋଟ ଦେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ ଡିଜିପି, ଯୋଉଥିପାଇଁ କି 31ଟି ବୁଥ କରାଯିବ, ସେମାନେ ଗାଁରେ ହିଁ ଭୋଟ ଦେବେ। କିନ୍ତୁ ପୂର୍ବରୁ ଦେଖନ୍ତୁ, ପ୍ରତିଟି ନିର୍ବାଚନରେ ଆମେ ଦେଖିଛୁ ପୋଲିସ କ୍ୟାମ୍ପରେ ହିଁ ବୁଥ କରାଯାଉଥିଲା ଏବଂ ଯୋଉଠିକି ଲୋକେ ଭୋଟ ଦେବାକୁ ଆସୁନଥିଲେ ନକ୍ସଲ ଭୟରେ। ତେଣୁ ଏଥର ପ୍ରଥମ ଥର ଲାଗି ଏପରି ବ୍ୟବସ୍ଥା କରାଯାଇଛି। ଏବଂ ତା ସହିତ ଯେହେତୁ ଦେଖନ୍ତୁ ଏପ୍ରିଲ 19ରେ ରହିଛି ଯୋଉ ଛତିଶଗଡ଼ ସୁକମା ଏବଂ ବିଜାପୁରର ନିର୍ବାଚନ ଏବଂ ମାଲକାନଗିରି କୋରାପୁଟର ନିର୍ବାଚନ ରହିଛି ଦେଖନ୍ତୁ ମେ 13ରେ। ଏଇ ଯୋଉ ମଝିରେ ଯୋଉ 3 ସପ୍ତାହ ଗ୍ୟାପ୍ ମିଳୁଛି, ଏଇ 3 ସପ୍ତାହ ଭିତରେ ମାଓବାଦୀ ମାନେ ଓଡ଼ିଶା ସୀମା ଭିତରେ ପ୍ରବେଶ କରିପାରନ୍ତି ବୋଲି ଯାହା ଆଶଙ୍କା ପ୍ରକାଶ କରିଛନ୍ତି ଡିଜିପି, ଯୋଉଥିପାଇଁ ସେଇ 3 ସପ୍ତାହ ସମୟରେ ମାଲକାନଗିରି ଠାରୁ ଆରମ୍ଭ କରି କୋରାପୁଟ, ନବରଙ୍ଗପୁର ଏଇ ସବୁ ଅଞ୍ଚଳରେ ଯୋଉ ବର୍ଡର ରହିଛି ସୁରକ୍ଷା ବ୍ୟବସ୍ଥାକୁ ଜୋରଦାର କରାଯିବ ଏବଂ କଡ଼ାକଡ଼ି ସେଠାରେ ଅପରେସନ ମଧ୍ୟ କରାଯିବ ବୋଲି ଡିଜିପି ସୂଚନା ଦେଇଛନ୍ତି। ତା ସହିତ ଦେଖନ୍ତୁ, ଯୋଉ ଅବିଭକ୍ତ କୋରାପୁଟ ଜିଲ୍ଲାର ଯୋଉ 4 ଏସପି ରହିଛନ୍ତି, ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଏବଂ ରାୟଗଡ଼ା, 4 ଏସପି ଏଠାରେ ଉପସ୍ଥିତ ରହିଥିଲେ। ତା ସହିତ ବିଏସଏଫ ର ଯୋଉ ଡିଆଇଜି, ସ୍ଥାନୀୟ କମାଣ୍ଡାଣ୍ଟ ମଧ୍ୟ ଉପସ୍ଥିତ ରହିଥିଲେ। ସେମାନଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା ଯେ ଆଗାମୀ ଯୋଉ ନିର୍ବାଚନକୁ କିପରି ଭାବରେ ଶାନ୍ତିପୂର୍ଣ୍ଣ ଭାବରେ କରାଯିବ ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଏବଂ ରାୟଗଡ଼ା ଜିଲ୍ଲାରେ, ସେ ନେଇ ମଧ୍ୟ ଆଲୋଚନା ହେଇଥିଲା। ଆଉ ବର୍ତ୍ତମାନ ମଧ୍ୟ ମାଲକାନଗିରି ଉପସ୍ଥିତ ରହିଛନ୍ତି ଡିଜିପି, ତାଙ୍କର ବୈଠକ ଚାଲିଛି, ଆଲୋଚନା ଚାଲିଛି। ଆଉ କିଛି ସମୟ ପରେ ସେମାନେ ବୈଠକ ଶେଷ ହେବା ପରେ ଡିଜିପି ପୁଣି ଥରେ ଭୁବନେଶ୍ୱର ଫେରିଯିବେ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଶାହା, ଅଧିକ ସୂଚନା ଏ ବାବଦରେ ଦେଉଥିଲେ। ମାଲକାନଗିରି ଏସ୍ପିଙ୍କ କାର୍ଯ୍ୟାଳୟରେ ମିଳିତ ବୈଠକ ମଧ୍ୟ ହେଇଛି ଏବଂ ଭୁବନେଶ୍ୱର ଫେରି ଆସିବେ ମଧ୍ୟ ଆଜି ଏ ବୈଠକ ସରିବା ପରେ।